କୂଅରୁ ମିଳିଲା ନିଖୋଜ ଛାତ୍ରଙ୍କ ମୃତଦେହ। ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ପ୍ରତିବାଦରେ ରାସ୍ତାରୋକ। ନୟାଗଡ଼ ଗଣିଆ ବ୍ଲକ ବେଲପଡ଼ା ଗାଁର ଘଟଣା। ସ୍କୁଲ ଯାଇ ଗତକାଲିଠୁ ଘରକୁ ଫେରିନଥିଲେ ନାବାଳକ। ସାରା ଦିନ ଖୋଜାଖୋଜି କରିଥିଲେ ଦମକଳ ବାହିନୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି। 22 ପାହାଚରେ ବସିଲେ, ଶ୍ୱେତଗଙ୍ଗାରେ ପିଣ୍ଡଦାନ କଲେ ଦ୍ରୌପଦୀ ମୁର୍ମୁ। ସକାଳ 6ଟାରୁ 10 ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ। ପୁରୀ କାର୍ଯ୍ୟକ୍ରମ ପରେ ରାଇରଙ୍ଗପୁର ଗସ୍ତରେ ଦ୍ରୌପଦୀ ମୁର୍ମୁ। ୱାଶିଂଟନରେ ଜୟଶଙ୍କରଙ୍କ ପାୱାର ମିଟିଂ। ଆମେରିକା ବିଦେଶ ମନ୍ତ୍ରୀ ରୁବିଓ ଏବଂ ଟ୍ରେଜେରୀ ସେକ୍ରେଟାରୀ ବେସେଣ୍ଟଙ୍କ ସହିତ ବଡ଼ ଆଲୋଚନା। ଐତିହାସିକ ଟ୍ରେଡ୍ ଡିଲ୍ ପରେ ଭେଟଘାଟ। ବାଣିଜ୍ୟିକ ଶକ୍ତି, ପରମାଣୁ ପ୍ରତିରକ୍ଷା, ପ୍ରଯୁକ୍ତି ବିଦ୍ୟା ପ୍ରସଙ୍ଗରେ ଆଲୋଚନା। ଉପରେ କୋବି, ଭିତରେ ନୀଳ ଜହର। କୋଟିଏ ଟଙ୍କାର ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍ ଜବତ କଲା ଏନ୍ସିବି। ଉଦଳା କପ୍ତିପଦା ଥାନା ନୂଆସାହି ବରଡ଼ା ଛକ ନିକଟରୁ ସିଜ୍। 5 ମାଫିଆ ଅଟକ। କେନ୍ଦୁଝରରୁ ବାରିପଦା ହେଉଥିଲା ଚାଲାଣ। ଲିବିଆରେ ପୁଣି ଆରମ୍ଭ ହେବ କି ଗୃହଯୁଦ୍ଧ? ରକ୍ତପାତରେ ଗଦ୍ଦାଫିଙ୍କ ପୁଅ ସେଫ୍ ଅଲ୍ ଇସଲାମକୁ ଗୁଳି କରି ହତ୍ୟା। ଜିନ୍ତାନ ସହରରେ ଘରେ ପଶି 4 ମୁଖାପିନ୍ଧା ଦୁର୍ବୃତ୍ତ ମର୍ଡର କରିଥିବା ସୂଚନା। ସିସିଟିଭି କ୍ୟାମେରା ବନ୍ଦ କରି ଭିତରକୁ ପଶିଥିଲେ। ହତ୍ୟା ପଛରେ କିଏ ପଡ଼ିନାହିଁ ଜଣା। ଏବଂ ଆଜି ବିଶ୍ୱ କର୍କଟ ଦିବସ। ଚଳିତ ବର୍ଷର ଥିମ୍ ୟୁନାଇଟେଡ୍ ବାଇ ୟୁନିକ୍। ଭାରତରେ ସ୍ଥିତି ଚିନ୍ତାଜନକ। ପ୍ରତିବର୍ଷ ଚିହ୍ନଟ ହେଉଛନ୍ତି 15 ଲକ୍ଷରୁ ଅଧିକ ନୂଆ ରୋଗୀ। ତମାଖୁ ସେବନ ଯୋଗୁଁ ହୋଇଥାଏ ପ୍ରାୟ 33% କର୍କଟ। ସଚେତନତା ହିଁ ରୋଗରୁ ବର୍ତ୍ତିବାର ଉପାୟ।